ନାଳ ପାଇଁ ଗଲା ଜଣେ ରୋଗୀଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ଟିକେଟ ନାକଟି ଦେଉଳ ବ୍ଲକ ଘୋସରାମାଲ ପଞ୍ଚାୟତ ବଡ଼ବିଲ ଗାଁକୁ ସବୁଦିନ ରାସ୍ତା ଓ ନାଳ ଉପରେ ପୋଲ ନଥିବାରୁ ଜଣେ ଗୁରୁତର ରୋଗୀକୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇ ନପାରିବାରୁ ଧାତୁକିମାଳ ଗାଁ ମୁଣ୍ଡରେ ଅଟକ ରହିଥିଲା। ବଡ଼ବିଲ ଗାଁରୁ ଧାତୁକିମାଳ 5 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଖଟରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ରୋଗୀକୁ ରେଢ଼ାଖୋଲ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ବିଲ ଗାଁର ବିରଞ୍ଚି ଦେହୁରୀ ଉକ୍ତ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇ ଘରେ ରହି ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଚାଷ କରିବା ପାଇଁ ଜମିକୁ ଯାଇଥିଲେ। ହଠାତ୍ ଜମିରେ ପଡ଼ିଯାଇଥିଲେ। ପରିବାର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସ ଡକାଇଥିଲେ। ଗାଁକୁ ଆସିବାକୁ ହେଲେ ପ୍ରଥମେ ଚମ୍ପାଳି ନାଳ ପରେ ବୁକା ଖାଇ ନାଳ ଦୁଇଟି ନାଳ ପଡ଼ିଥାଏ। ରାସ୍ତା ମଧ୍ୟ ଭଲ ନାହିଁ। ଏଣୁ ଆମ୍ବୁଲାନ୍ସ ଗାଡ଼ିଟି ଆସି 5 କିଲୋମିଟର ଦୂର ଧାତୁକିମାଳ ଚମ୍ପାଳି ନାଳ ଖଣ୍ଡରେ ଆସି ରହିଥିଲା। ପରିବାର ଓ ଗାଁ ଲୋକେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଖଟରେ ବିରଞ୍ଚି ଦେହୁରୀକୁ ନାଳ ନର୍ଦ୍ଦମା ପାଣି ବୋହି ଆଣିଥିଲେ। ଏତେ ଘଟଣା ପରେ ବି ପ୍ରଶାସନ ଚିନ୍ତା ନାହିଁ। ରାସ୍ତା ଭଲ ଥିଲେ ହୁଏତ ଜୀବନ ବଞ୍ଚିଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନାଳ ପାଇଁ ଗଲା ଜଣେ ରୋଗୀଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ଟିକେଟ ନାକଟି ଦେଉଳ ବ୍ଲକ ଘୋସରାମାଲ ପଞ୍ଚାୟତ ବଡ଼ବିଲ ଗାଁକୁ ସବୁଦିନ ରାସ୍ତା ଓ ନାଳ ଉପରେ ପୋଲ ନଥିବାରୁ ଜଣେ ଗୁରୁତର ରୋଗୀକୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇ ନପାରିବାରୁ ଧାତୁକିମାଳ ଗାଁ ମୁଣ୍ଡରେ ଅଟକ ରହିଥିଲା। ବଡ଼ବିଲ ଗାଁରୁ ଧାତୁକିମାଳ 5 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଖଟରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ରୋଗୀକୁ ରେଢ଼ାଖୋଲ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ବିଲ ଗାଁର ବିରଞ୍ଚି ଦେହୁରୀ ଉକ୍ତ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇ ଘରେ ରହି ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଚାଷ କରିବା ପାଇଁ ଜମିକୁ ଯାଇଥିଲେ। ହଠାତ୍ ଜମିରେ ପଡ଼ିଯାଇଥିଲେ। ପରିବାର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସ ଡକାଇଥିଲେ। ଗାଁକୁ ଆସିବାକୁ ହେଲେ ପ୍ରଥମେ ଚମ୍ପାଳି ନାଳ ପରେ ବୁକା ଖାଇ ନାଳ ଦୁଇଟି ନାଳ ପଡ଼ିଥାଏ। ରାସ୍ତା ମଧ୍ୟ ଭଲ ନାହିଁ। ଏଣୁ ଆମ୍ବୁଲାନ୍ସ ଗାଡ଼ିଟି ଆସି 5 କିଲୋମିଟର ଦୂର ଧାତୁକିମାଳ ଚମ୍ପାଳି ନାଳ ଖଣ୍ଡରେ ଆସି ରହିଥିଲା। ପରିବାର ଓ ଗାଁ ଲୋକେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଖଟରେ ବିରଞ୍ଚି ଦେହୁରୀକୁ ନାଳ ନର୍ଦ୍ଦମା ପାଣି ବୋହି ଆଣିଥିଲେ। ଏତେ ଘଟଣା ପରେ ବି ପ୍ରଶାସନ ଚିନ୍ତା ନାହିଁ। ରାସ୍ତା ଭଲ ଥିଲେ ହୁଏତ ଜୀବନ ବଞ୍ଚିଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନାଳ ପାଇଁ ଗଲା ଜଣେ ରୋଗୀଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ଟିକେଟ ନାକଟି ଦେଉଳ ବ୍ଲକ ଘୋସରାମାଲ ପଞ୍ଚାୟତ ବଡ଼ବିଲ ଗାଁକୁ ସବୁଦିନ ରାସ୍ତା ଓ ନାଳ ଉପରେ ପୋଲ ନଥିବାରୁ ଜଣେ ଗୁରୁତର ରୋଗୀକୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇ ନପାରିବାରୁ ଧାତୁକିମାଳ ଗାଁ ମୁଣ୍ଡରେ ଅଟକ ରହିଥିଲା। ବଡ଼ବିଲ ଗାଁରୁ ଧାତୁକିମାଳ 5 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଖଟରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ରୋଗୀକୁ ରେଢ଼ାଖୋଲ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ବିଲ ଗାଁର ବିରଞ୍ଚି ଦେହୁରୀ ଉକ୍ତ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇ ଘରେ ରହି ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଚାଷ କରିବା ପାଇଁ ଜମିକୁ ଯାଇଥିଲେ। ହଠାତ୍ ଜମିରେ ପଡ଼ିଯାଇଥିଲେ। ପରିବାର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସ ଡକାଇଥିଲେ। ଗାଁକୁ ଆସିବାକୁ ହେଲେ ପ୍ରଥମେ ଚମ୍ପାଳି ନାଳ ପରେ ବୁକା ଖାଇ ନାଳ ଦୁଇଟି ନାଳ ପଡ଼ିଥାଏ। ରାସ୍ତା ମଧ୍ୟ ଭଲ ନାହିଁ। ଏଣୁ ଆମ୍ବୁଲାନ୍ସ ଗାଡ଼ିଟି ଆସି 5 କିଲୋମିଟର ଦୂର ଧାତୁକିମାଳ ଚମ୍ପାଳି ନାଳ ଖଣ୍ଡରେ ଆସି ରହିଥିଲା। ପରିବାର ଓ ଗାଁ ଲୋକେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଖଟରେ ବିରଞ୍ଚି ଦେହୁରୀକୁ ନାଳ ନର୍ଦ୍ଦମା ପାଣି ବୋହି ଆଣିଥିଲେ। ଏତେ ଘଟଣା ପରେ ବି ପ୍ରଶାସନ ଚିନ୍ତା ନାହିଁ। ରାସ୍ତା ଭଲ ଥିଲେ ହୁଏତ ଜୀବନ ବଞ୍ଚିଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।